ଦେଖୁନ୍ ସାଙ୍ଗମାନେ, ଆମର ନୂଆ ଜମେଇରା ଯାଉଛନ୍ ଆଉ ରୋଜିଟା ରନ୍ଧା ରନ୍ଧିରେ ବିଜି ପୁରା। ସକାଳୁ ତାର ଫୁରସତ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ welcome. ଆଉ ଆଜିର ଭିଡ଼ିଓରେ ନାଇକେଁ ବହୁତ ଦିନ ହେଲାନେ, ଇ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ। ଆଉ ଏ ଭିଡ଼ିଓ ହେଉଛି ଆମ ଯେତେବେଳେ ମୋ ଭଉଣୀ ବାହାଘର ହେଇଥିଲା, ତ ଆମ ଘରକୁ ସେ ଯେଉଁ ଭଉଣୀ ଜୋଇଁ ଫାର୍ଷ୍ଟ ଟାଇମ୍ ଆସିବାର ଥିଲା, ତ ଆମେ ତାକର୍ ଲାଗି ରୋଷେଇ ପ୍ରିପାରେସନ୍ କରୁଥିନୁ। କାଣା କାଣା ରୋଷେଇ କନୁ, କେତେ ପ୍ରକାର ଆଇଟମ୍ କରିଥିନୁ, ଚାଲନ୍ ଆଜିର ଭିଡ଼ିଓରେ ଆମେ ଦେଖମା। ଆଉ ଆମେ ସକାଳୁ ଲାଗି ପଡ଼ିଛୁଁ। ଆଉ ଏଇଟା ହେଉଛି ପଦ୍ମିନୀ ନାନୀ, ମୋର୍ ନାନାର ଝିଅ, ସିଏ ଆସିଥିଲେ ଆମ ଘରକୁ। ଏଇଟା ମୋର୍ ମା ଘରର ଭିଡ଼ିଓ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆଉ ଏଇଟା ବନୁଥିଲା କ୍ଷୀରି, ଆଉ ବହୁତ ସାରା ଆଇଟମ୍ ହେଇଛି। ଚଲନ୍ ଭିଡ଼ିଓ ଦେଖନ୍, ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆଉ ସ୍ପେଶିଆଲ୍ କ୍ଷୀରି ମୁଇଁ କରିଥିନି। ଆଉ ଏଇଟା ହେଉଛି ଭେଣ୍ଡି ଦୋ ପିଆଜା ଲାଗି ଫେର୍ ଚୁଲିରେ କରବାର୍ ପଡ଼ଲା, ମାନେ ବହୁତ ସାରା ଆଇଟମ୍ ଖାଲି ଗ୍ୟାସ୍ରେ ନେଇ ହେଇପାରିଲା। ତ ଗ୍ୟାସ୍ରେ ବି କଲୁଁ, ଚୁଲିରେ ବି କଲୁଁ। ଆଉ ଟୋଟାଲ୍ ମାନେ ରୋଷେଇର ଟୋଟାଲ୍ ଭିଡ଼ିଓ ନେଇ ସୁଟ୍ କରିପାରି, ଆଉ ବହୁତ କାମ ଥିଲା ସେଦିନ। ଆଉ ଲାଷ୍ଟକେ ଖାଲି ଯାହା ଯାହା ହେଇଛି ରୋଷେଇ ସେଇଆ ଦେଖେଇଦେମି, ହେଲେ ଗୋଟେ ଗୋଟେ କରି କାଣା କାଣା କଲୁଁ ଯେ ନେଇ ଦେଖେଇ ପାରି ରୋଷେଇ କଲାଟା। ଆଉ ଭିଡ଼ିଓ ବହୁତ ଲମ୍ବା ବି ହେଇଯାଇଥିତା। ଆଉ ଟାଇମ୍ ହେଇଗଲାନେ ଜୋଇଁ ବାବୁ ଆସବାର, ତ ପଦ୍ମିନୀ ନାନୀ କରୁଛି ରଙ୍ଗୋଲି। ଆଉ ଦେଖ, ଜଷ୍ଟ ପହଞ୍ଚିଗଲେ ଜୋଇଁ ବାବୁ, ତ ଆମେ ତାଙ୍କର ଫାଷ୍ଟ ଗୋଡ଼ ଧୋଇ ନେମା। ଗୋଡ଼ ଧୋଇବାର ଲାଗି କରିଥିନୁ ପ୍ରିପାରେସନ୍, ତ ଚାଲନ୍ ଦେଖମା। ଆଉ ଖରା ହଉଥିଲା, ତ ଆମ ଜୋଇଁକେ ଟିକେ ବି ଖରା ନି ବାଜୁ, ସେଥିଲାଗି ଆମେ ଓଢ଼ନି ଉପରେ ଟାଣିକି ଆଣିଲୁ ଜୋଇଁ ବାବୁକେ। ଆଉ ଆମର୍ ସିମେଣ୍ଟ ଦୁଆର ନା, ପୁରା ସିମେଣ୍ଟ ଚଟାଣ, ବହୁତ ଗରମ ହେଇଥିଲା। ତ ମୋର୍ ମା କହିଲା ତାର୍ ଜୋଇଁକେ, ଆଉ ବାବୁ ବୁଟ୍ ନି ଖୋଲ, ବହୁତ ତପୁଛି। ତ ସିଏ ବୁଟ୍ ବି ନେଇ ଖୋଲି। ଆଉ ଆପଣମାନେ କହିବେ କି ବୁଟ୍ ନେଇ ଖୋଲି ଗୋଡ଼ ଧୋଉଛନ୍, ଏନ୍ତା ନେଇ ସେ। ବହୁତ ହସୁଥିଲି ସେତେବେଲେ ଜୋଇଁ ବାବୁ, ଆଉ କାଣା କର୍ମା। ତ ଏଇଟା ଗୋଡ଼ ଧୁଆ ସରିଲା ପରେ ଟିକେ ଫଟୋସୁଟ୍ ହଉଛନ୍। ଏ ଭିଡ଼ିଓଟା ଦେଖନ୍, ଏ ଭିଡ଼ିଓରେ ଭଉଣୀ ହେଉଛି ଆଗରୁ ଆସିଥିଲା ଆଉ ଜୋଇଁ ପରେ ଆସିଲେ। ଏଇଟା ଭଉଣୀ ଆସିଲା ଦିନର ଭିଡ଼ିଓ। ଆଉ ସିଏ ତାର ଶାଶୁ ଶ୍ୱଶୁରମାନଙ୍କ ସାଙ୍ଗେ ଆସିଥିଲା, ଫ୍ୟାମିଲି ସାଙ୍ଗେ ଆସିଥିଲା ସିଏ ପହେଲା। ତ ତାକେ ଏଇଟା ଗୋଡ଼ ଧୋଇଲା ଦିନରଟା, ମୋର୍ ମା ତାର ସମୁଦୁଣୀକେ ଗୋଡ଼ ଧୋଉଛେ। ଆଉ ଯେନ୍ ଦିନ ଜୋଇଁ ଆସିଲେ ସେଦିନ ବି ଜୋଇଁ ଏକଲାକେ କାଇଁ ଗୋଡ଼ ଧୋଇମା କହିକି ସେଇଦିନ ବି ବନ୍ଦି ସେ ଜାଗାରେ ଠିଆ ହେଇଥିଲା। ଆଉ କଥାଟା ଏଇଆ, ଦୁଇ ପ୍ରକାର ଭିଡ଼ିଓ ଆପଣମାନେ ଦେଖିଲେ ନା, ସେଥିଲାଗି। ତ ସାଙ୍ଗମାନେ, ଟାଇମ୍ ହେଇଗଲାନେ ଖାଇବାର, ତ ଆମେ ବାଢ଼ାବୁଢ଼ି କରୁଛୁଁ ଏଇଟା। ଆଉ ଜୋଇଁ ଆସିଲା ପରେ ଆମେ ଜଳଖିଆ ପତ୍ର, ଟିଫିନ୍ ପତ୍ର ଦେଇକି ଆଉ ସେଇଟା ସୁଟ୍ ନେଇ କରି ବହୁତ ଗପଲୁ, ତାକର୍ ସାଙ୍ଗେ ଆମେ କଥାବାର୍ତ୍ତା ହେନୁ, ଜୋଇଁକେ ଟାଇମ୍ ଦେନୁ। ତାପରେ ଖାଇବା ଲାଗି ଏଇଟା ବାଢ଼ୁଛୁଁ। ଏଇଟା ଦେଖ ମଟନ୍, ଆଉ ମଟନ୍ ମୋର୍ ମା ରାନ୍ଧିଛେ। ମଟନ୍ ମୋର୍ ମା ପୁରା ବହୁତ ସ୍ପେସିଆଲ୍ ରାନ୍ଧସି, ଯେନ୍ତାକି ମୁଇଁ କେବେ ବି ନି ରାନ୍ଧିପାରେ ତାର୍ ଏନ୍ତା ବହୁତ ଟେଷ୍ଟି ଲାଗ୍ସି। ମଟନ୍ରେ କେବେ ବି ନା ପ୍ରୋବ୍ଲେମ୍ ନି ହୁଏ, ମାନେ କେବେ ବି ଆଜି ଭଲ୍ ନି ଲାଗି ଏନ୍ତା କିଛି ନେଇ ହୁଏ। ସବୁଦିନ ତାର ମଟନ୍ ବହୁତ ଟେଷ୍ଟି ଲାଗ୍ସି, ଯେତେ ହେଲେ ମା ହାତ ରନ୍ଧା ନା। ତ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। କେତେ ପ୍ରକାର ଆଇଟମ୍ ହେଇଥିଲା ଆଉ କାଣା କାଣା ହେଇଥିଲା ଯେ ବି ମୁଇଁ ଏବେ ଆଉ ନେଇ କହିପାରେନେ। ଆଉ ଭିଡ଼ିଓ ଦେଖିକି ଆପଣମାନେ ଜାନନ୍ ଆଉ ଭିଡ଼ିଓରେ ଏନ୍ଜୟ କରନ୍। ଆମେ ଚାଲ ଜୋଇଁକେ ଖାଇବା ଲାଗି ଦେମା। ଆଉ ଭିଡ଼ିଓରେ କେତେ ସାରା ମସ୍ତି ଆଉ କଥାବାର୍ତ୍ତା ହେଇକି ଆମେ ଖାଇବାକେ ଦେଇଛୁ ଆଉ ଏନ୍ଜୟ କରିଛୁ ଯେ ଭିଡ଼ିଓ ଦେଖିକି ଜାନମା। ଆଉ ଭିଡ଼ିଓରେ ଆମେ କାଣା କାଣା କରିଛୁଁ, କେତେ ସାରା ମସ୍ତି କରିଛୁଁ ଯେ କଣ୍ଟିନ୍ୟୁ।
ନାଇଁ, ନାଇଁ, ନାଇଁ।
କେନ୍ତା ଅଛି?
ଦେଖ, କୁଲର ଚାଲିছে ବୋଇଲେ କୁଲର ଅଛି, ହେଲେ ଲାଇଟ୍ ପଲାଲା, ଠିକ୍ ଖାଇଲା ଟାଇମ୍ ପଲାଲା, ଆଉ କାଣା କରବ? ବର ଖାଉଛନ୍ତି, ସେ କିଛି।